ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏଇ ରାସ୍ତା ପାଖରେ ମଦ ଦୋକାନଟା ଥିଲା, କେତେ ଦୂରକୁ ଘୁଞ୍ଚେଇ ଦେଲେ କି? କାଇଁ ମୋ ଆଖି ପାଇଲା ପର୍ଯ୍ୟନ୍ତ ଦେଖାଯାଉନି।
ଏ ଗୌରା, ଆଜିକାଲି କଣ ପିଉଛୁ? ଗୋରସ।
ଏ ଗୌରା, ଶୁଣିଲୁ ବେ?
କଣ ହେଲା?
ଭାଇ, ଶୁଣନୁ ଏଇଠିକି, କଣ ହେଲା?
ଏ ନା, ମୋର ତେଣେ ଲେଟ୍ ହେଇଯିବ, ମୁଁ ଯାଉଛି।
ବେ ଶୁଣ ପରା କହୁଛି, ତତେ କଣ ଶୁଭୁନି କି? ଦେଖିବୁ ନାହିଁ ସେଟା। ଭାଇ ଭାଇ ଭାଇ, ତତେ ପୁରା ର ବୋଲି କହିଲି। ହାଁ, ଖାତିର ପାଉନି କି? ହାଁ, ଦେଖିବୁ ଏଇନେ ପକେଇବ ଗୋଟେ, ଜାଣିଛୁ ନା? ହାଁ, ଗୋଟେ ମାଡ଼ ତଳେ ପଡ଼ିବନି, ଯଦି ପଡ଼ିବ ଫେର ଉଠେଇକି ନଦେବି, ଜାଣିଲୁ? କଣ ଭାବିଲୁନି କି?
କଣ ହେଲା କହୁନ?
ବେ, କଣ ନେଇକି ଯାଉଛୁ? କଣ ନେଇ ଯାଉଛୁ ବେ?
ଦୁଧ ନେଇକି ଯାଉଛି।
ଦୁଧ ନେଇକି ଯାଉଛୁ? ବେ, ମୁଁ କହିଲି ସିନା ମଦ ନେଇକି ଯାଉଛୁ ନା କଣ।
ହଁ, ମତେ ଛାଡ଼ିଲ, ମୁଁ ଯାଏ।
ଭାଇ, ଯିବୁ ରହ, ମୋର ଗୋଟେ କାମ କରିଦେଇକି ଯିବୁ ନା। କହିଲା ଯାଏଁ।
କି କାମ କରିଦେଇକି ଯିବି?
ତୁ ଜାନା, ମୋ ପାଇଁ ଗୋଟେ ମଦ ନେଇ ଆସିବୁ।
କଣ ମଦ?
ବେ, ସାଇକେଲ ଅଛି, ମାରିଦେଇକି ଚାଲିଯିବୁ, କେତେ ସମୟ ଲାଗିବ? ମତେ ଆଣି ମଦଟା ଦେଇଦେଇକି ତୁ ତୋର ପଳେଇବୁ।
କାହିଁକି, ତମେ ନିଜେ ଚାଲିଯାଉନ, ମଦ ଦୋକାନ ପାଖରେ ବସିବ, ଯେତେ ଇଚ୍ଛା ସେତେ ମଦ ପିଇବ। ମୋର ତ ଦୁନିଆ ଦୋକାନ ଅଛି।
ବେ, ଶୁଣୁଛୁ ପରା, ସୁପ୍ରିମକୋର୍ଟ କଣ ଗୋଟେ ନିୟମ କରିଦେଲେ, ମଦ ଦୋକାନ ଏନ୍ଏଚ କୋଡରୁ ବହୁତ ଦୂରକୁ ପଳେଇଲା। ମୋର ଏତେ ବାଟ କିଏ ଯିବ କହିଲୁ? ମୋ ଗୋଡ଼ ହାତ ନିଜେ ଥରୁଛି।
ତମ ଗୋଡ ହାତ ଯଦି ଥରୁଛି, ତାହେଲେ ମୁଁ ଅଧ ଲିଟର ଖଣ୍ଡେ ଦୁଧ ଦଉଛି, ତାକୁ ପିଇଦିଅ, ଭଲ ହେଇଯିବ।
ହାକ୍, ଭାକ୍, ଚୁପ୍ ବେ। ମଦରେ ଯାହା ମିଳେ ତା ଦୁଧରେ ମିଳେନି।
କାହିଁକି ମିଳେନି? କଥାରେ ଅଛି ପରା, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢଇ ଶକ୍ତି।
ତୁ ଆଉ ମତେ ସେ ବର୍ଣ୍ଣବୋଧ ପଢାନା, ବୁଝିଲୁ ନା? ମୁଁ ବି ଏତେ ବଡ ସାଧୁ ନୁହେଁ। ମୁଁ ମୋର ଧରି ନେଇଛି, ମଦ୍ୟପାନ କଲେ ମିଳଇ ମୁକ୍ତି।
ଭାଇ ଦେଖ, ମୋ ସାଙ୍ଗରେ ଲାଗନି, ମୋର ତ ଡେରି ହେଇଯାଉଛି, ଦୁନିଆ ଗରାଖ ତଳେ ଭାଙ୍ଗିଯିବ ମୋର।
ଭାଙ୍ଗି ଯାଆନ୍ତୁ, କଣ ହେଇଗଲା? ଗରାଖ ଭାଙ୍ଗିଗଲେ କଣ ହେଇଗଲା ସେଠୁ?
କଣ ହେଲା? ଗରାଖ ଭାଙ୍ଗିଗଲେ, ଗରାଖ ଭାଙ୍ଗିଗଲେ ଆଗକୁ ଦୁନିଆ ଅସୁବିଧା ହବ।
ବେ, ଆଗକୁ କଣ ଅସୁବିଧା ହବ ତୁ କହୁଛୁ?
ଶୁଣ, ଭୁବନେଶ୍ୱରରେ ଏବେ ଓମଫେଡ ଗାଡି ଘର ଘରକା ବୁଲିଲାଣି।
ବେ, ଭୁବନେଶ୍ୱରରେ ବୁଲିଲା, ତୋର କଣ ହେଲା?
ଏବେ ଭୁବନେଶ୍ୱରରେ ଆରମ୍ଭ ହେଇଛି, ଆଗକୁ ପୁଣି କଟକ, ପୁରୀ, ସମ୍ବଲପୁର, ବ୍ରହ୍ମପୁର ଏବେ ଆରମ୍ଭ ହବ।
ଆରମ୍ଭ ହେଲେ?
ମୋ ଗରାଖ ମୋ ଠୁରୁ ଭାଙ୍ଗି ଯାଇକି ସେ ଗାଡି ଠାରୁ ଦୁଧ ରଖିବେ, ଆଉ ମୁଁ ଚଳିବି କେମିତି?
ବେ, ସରକାର ଏଇ ଗାଡି ଧନ୍ଦା ଆରମ୍ଭ କରିଛନ୍ତି ନା?
ହଁ।
ବେ, ଏ ଗାଡି ଧନ୍ଦା କାହିଁ ସରକାର ଆରମ୍ଭ କରୁଥିଲେ ବେ? ବରଂ ମଦ ଗାଡି ଧନ୍ଦା ଆରମ୍ଭ କରିଥିଲେ ଭାରି ଭଲ ହେଇଥାନ୍ତା।
ମୁଁ ଟିକେ ଲାଜ ମାନୁନି, ଏଭଳିଆ କଥାଟା କହୁଛ।
ବେ, ଲାଜ କାହିଁ ମାଡ଼ିବ? ଲାଜ କାହିଁ ମାଡ଼ିବ? ତୁ ଯୋଉ ଘର ଘରକା ବୁଲିକି ଦୁଧ ଦଉଛୁ, ସବୁ ଘରବାଲା ତୋତେ ବିଶ୍ୱାସ କରୁଛନ୍ତି ନା?
ହଁ, ବିଶ୍ୱାସ କରିକି ନଉଛନ୍ତି ଯେ, ହେଲେ ସବୁବେଳେ ପଚାରୁଛନ୍ତି, ଏ ଦୁଧରେ କେତେ ପାଣି ମିଶେଇଛୁ?
ବାସ୍, ସେଇ ଲୋକ ପୁଣି ଯେତେବେଳେ ମଦ ପିଉଛନ୍ତି, ମଦରେ ପାଣି ମିଶେଇ ମିଶେଇକି ପିଉଛନ୍ତି।
ତା ମାନେ ତମେ କଣ କହୁଛ, ଦୁଧ ଅପେକ୍ଷା ମଦର ଡିମାଣ୍ଡ ବେଶୀ?
ଆଉ ବେ, ଦୁଧ ଯଦି ଗୋଟେ ଦିନ ପୁରୁଣା ହେଇଗଲା, ତାହେଲେ ସେଟା ହେଲା ବାସି। ଆଉ ମଦଟା ଯେତେ ପୁରୁଣା ହବ, ତାର ଡିମାଣ୍ଡ ସେତେ ବେଶୀ।
ମଦୁଆ ହେଇ କେତେ ବୁଦ୍ଧିଆ ଭଳିଆ କଥା କହୁଛନ୍ତି ଦେଖ।
ବେ, ତୁ ନଯିବୁ ନାହିଁ, ଏତେ କଥା କଣ କହୁଛୁ ବେ? କଣ କହୁଛୁ ବେ?
କଣ କହିଲି କି?
ବା, ଦୁଧ ବାଲା ତୁ ବୁଲିକି ବିକୁଛୁ ଯାଇକିରି ସାଇ ଘର ଘର, ମଦ ବାଲା ଗୋଟେ ଜାଗାରେ ବସିଛି, ବୁଲୁ ନାହିଁ ସିଏ ବାର ଦ୍ୱାର। ତେଣୁ ମଦ ସାଙ୍ଗେ ଦୁଧ ତୁଳନା କରିବା ବେକାର। ଯେତେ ଦୂରକୁ ବି ଦୋକାନ ଉଠିଲେ ଚାଲିବ ତାଙ୍କର ବେପାର ହେଲା।
ହଉ ହଉ ରେ, ଦେଖୁତା ଖବର, ଟିକେ ରଖୁତା ନଜର।